ଧରାପଡ଼ିଛନ୍ତି ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ସମ୍ବଲପୁର OPHWC deputy manager ବିଦ୍ୟୁତ ରଞ୍ଜନ ଭୋଇ। ବିଦ୍ୟୁତ ରଞ୍ଜନଙ୍କୁ ରେଳ ଷ୍ଟେସନ ନିକଟରେ ଧରିଲା ଭିଜିଲାନ୍ସ। ବିଦ୍ୟୁତ ରଞ୍ଜନଙ୍କଠାରୁ 5 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ସମ୍ବଲପୁର, ଭୁବନେଶ୍ୱର, ଗଞ୍ଜାମ, ଭଞ୍ଜନଗରରେ ଚଢାଉ ଚାଲିଛି। ଭୁବନେଶ୍ୱର ବାସଭବନରୁ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ। ଚନ୍ଦ୍ରଶେଖରପୁର ଭଉଣୀ ଘରେ ଲୁଚାଇ ରଖିଥିବା ଟଙ୍କା ଉଦ୍ଧାର ହୋଇଛି। 70ଟି 500 ଟଙ୍କିଆ ନୋଟ୍ ସହ ଦୁଇଟି ଟ୍ରଙ୍କ ଉଦ୍ଧାର କରାଯାଇଛି। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଭୁବନେଶ୍ୱର ବାସଭବନରୁ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ ଏବଂ ଚନ୍ଦ୍ରଶେଖରପୁର ଭଉଣୀ ଘରେ ଲୁଚାଇ ରଖିଥିବା ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି। 70ଟି 500 ଟଙ୍କିଆ ନୋଟ୍ ସହ ଦୁଇଟି ଟ୍ରଙ୍କ ଉଦ୍ଧାର କରାଯାଇଥିବା ଖବର ସାମ୍ନାକୁ ଆସିଛି। ଧରାପଡ଼ିଲେ ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନଙ୍କୁ ରେଳ ଷ୍ଟେସନ ନିକଟରେ ଧରିଛି ଭିଜିଲାନ୍ସ। ଏବଂ ଦେଖିବା କି ରେଳ ଷ୍ଟେସନ ନିକଟରେ ଭିଜିଲାନ୍ସ ତ ଧରିଛି, କିନ୍ତୁ ବିଦ୍ୟୁତ ରଞ୍ଜନଙ୍କଠାରୁ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସମ୍ବଲପୁର, ଭୁବନେଶ୍ୱର, ଗଞ୍ଜାମ, ଭଞ୍ଜନଗରରେ ଚଢାଉ ଚାଲିଛି। ଭୁବନେଶ୍ୱର ବାସଭବନରୁ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ। ଚନ୍ଦ୍ରଶେଖରପୁର ଭଉଣୀ ଘରେ ଲୁଚାଇ ରଖିଥିବା ଟଙ୍କା ମଧ୍ୟ ଉଦ୍ଧାର ହୋଇଛି। 70ଟି 500 ଟଙ୍କିଆ ନୋଟ୍ ସହ ଦୁଇଟି ଟ୍ରଙ୍କ ଉଦ୍ଧାର କରାଯାଇଛି। ଧରାପଡ଼ିଲେ ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନଙ୍କୁ ରେଳ ଷ୍ଟେସନ ନିକଟରୁ ଧରିଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହ ଯୋଡ଼ି ହେଉଛନ୍ତି। ମାନସ, ବାବୁ ଜଣକ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିଲେ? ଟଙ୍କାର ଉତ୍ସ କ'ଣ ଅଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଜବତ କଲାଣି ଭିଜିଲାନ୍ସ ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି?
ନମିତା, ଦେଖନ୍ତୁ, ଇଏ ସାବିତ୍ରୀ ପୂର୍ବରୁ ବର୍ତ୍ତମାନ ଭାଇ ହୁଏତ ଭଉଣୀ ଘରକୁ ବୋଧହୁଏ ଭାର ନେଇକି ଯାଉଥିଲା, କାରଣ ଭିଜିଲାନ୍ସ ବର୍ତ୍ତମାନ ଯେଉଁଭଳି ଗୋଟିଏ ଟ୍ରାପ୍ କେସ୍ ଆରମ୍ଭ କରିଛି ଏବଂ ଟ୍ରାପ୍ କେସ୍ରେ ଯିଏ ରହିଛନ୍ତି ବିଦ୍ୟୁତ ରଞ୍ଜନ ଭୋଳ, ଡେପୁଟି ମ୍ୟାନେଜର ରହିଛନ୍ତି ଓପିଏଚଡବ୍ଲ୍ୟୁସିର, ତାଙ୍କୁ ଯେତେବେଳେ 5 ଲକ୍ଷ ଟଙ୍କା ସହିତ ସମ୍ବଲପୁର ରେଲୱେ ଷ୍ଟେସନ ନିକଟରୁ କାବୁ କରାଯାଇଛି, ଭୁବନେଶ୍ୱର ସ୍ଥିତ ତାଙ୍କର ଯୋଉ ଭଉଣୀ ଘର ରହିଛି ସେ ଜାଗାରୁ ପାଖାପାଖି ବର୍ତ୍ତମାନ ଯଦି ଦେଖିବେ 40 ଲକ୍ଷ ଟଙ୍କା ନଗଦ ବର୍ତ୍ତମାନ ଜବତ କରାଗଲାଣି। ଏବଂ ଟ୍ରଙ୍କରେ ଇଏ ଭର୍ତ୍ତି ଟଙ୍କାର ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ନନ୍ଦିଘୋଷ ଟିଭି ହାତରେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଯେ କିଭଳି ଭାବରେ ଜଣେ ରାଜଧାନୀର ଛାତି ଉପରେ ଥିବା ତାର ଯୋଉ ଘର ରହିଛି ସେ ଜାଗାରେ ଏତେ ପରିମାଣର ଟଙ୍କା ଗଚ୍ଛିତ କରିକି ରଖିଥିଲା। ଏବଂ ଲୋକେସନ ହଉଛି ଯଦି ଭୁବନେଶ୍ୱର ଦେଖିବେ, ଚନ୍ଦ୍ରଶେଖରପୁର BDA housing board MIG colony ସ୍ଥିତ ତାଙ୍କର ଯୋଉ ଭଉଣୀଙ୍କର ଘର ରହିଛି, କ୍ୱାର୍ଟର ନମ୍ବର V/16, ସେ ଜାଗାରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢାଉ କରାଯାଉଛି। ଏବଂ ଏ ୱାରେଣ୍ଟ ବଳରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ତାଙ୍କର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଧରାଯାଇଥିଲା, ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ସେ ଜାଗାରୁ ଟ୍ରାପ୍ କରାଯାଇଥିଲା, ସେତେବେଳେ ତାଙ୍କ ପାଖରେ 5 ଲକ୍ଷ ଟଙ୍କା ଥିବା କଥା ଜଣାପଡୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଭଉଣୀ ଘର ଏବଂ ଯାହା ଯାହା ଇନପୁଟ ଭିଜିଲାନ୍ସ ନିକଟରେ ପହଞ୍ଚିଥିଲା, ସେଇ ଆଧାରରେ ଦେଖିବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍କୁ ବ୍ୟାପକ କରାଯାଇଛି। କୁହାଯାଉଛି ଗଞ୍ଜାମର ଭଞ୍ଜନଗରରେ ମଧ୍ୟ ରେଡ୍ ଚାଲିଛି ଏବଂ ଏ ରେଡ୍ ସହିତ ସମ୍ବଲପୁର ଏବଂ ଭୁବନେଶ୍ୱରରେ ଯେତେବେଳେ ରେଡ୍ ଚାଲିଛି, ଠିକ ସେତିକି ବେଳେ ଦୁଇଟି ଟ୍ରଙ୍କ ବର୍ତ୍ତମାନ ନଜରକୁ ଆସୁଛି, ଯୋଉଥିରେ 70 ବଣ୍ଡଲ 500 ଟଙ୍କିଆ ନୋଟ ରହିଛି। ଏବଂ ଏ 70 ବଣ୍ଡଲ ଯୋଉ 500 ଟଙ୍କିଆ ନୋଟ ରହିଛି, ତାହା ଭୁବନେଶ୍ୱର ସ୍ଥିତ ଯୋଉ ଚନ୍ଦ୍ରଶେଖରପୁରରେ ବାବୁଙ୍କର ଭଉଣୀ ଘର ରହିଛି ସେ ଜାଗାରୁ ଧରା ପଡିଛି। ତେବେ ପ୍ରାଥମିକ ଭାବରେ ଏ ରେଡ୍ ଯେତେବେଳେ ଆରମ୍ଭ ହୋଇଛି, ସେତେବେଳେ ପୁଳା ପୁଳା ଟଙ୍କା ବର୍ତ୍ତମାନ ଠାବ କରାଯାଇଛି। କେବଳ ସେତିକି କଥା ନୁହେଁ, ଏ ଯୋଉ ରେଡ୍ ହଉଛି, ଏ ବାବୁ ଜଣକ ନିଜ ଚାକିରି କାଳ ଭିତରେ ଟଙ୍କା ଖାଇକି କିଭଳି ଭାବରେ ଟିଙ୍କ ବନିଥିଲେ ଏବଂ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ହୁଏତ ସେ ନେଇକି ଗୋଟିଏ ଠୋସ୍ ପ୍ରମାଣ ପାଇବା ପରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କର ନିର୍ଦ୍ଦେଶ କ୍ରମେ ଏ ରେଡ୍କୁ ଯେତେବେଳେ ବ୍ୟାପକ କରାଯାଉଛି, ହୁଏତ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ସୂଚନା ପଦାକୁ ଆସିପାରିବ ଯେ ଚାକିରି କାଳରେ ବାବୁ ଜଣକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେଉଁ କେଉଁ ଜାଗାରେ ପ୍ରପର୍ଟି କରିଛନ୍ତି, ପିଲାଙ୍କ ପାଠ ପଢାରେ କେତେ ଟଙ୍କା ଠୁଳ କରିଛନ୍ତି, ତା ସହିତ ଯଦି ଦେଖିବେ ବିଦେଶ ଭ୍ରମଣରେ ଏ ବାବୁ ଜଣକ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ତା ସହିତ ଆମେ ପୂର୍ବ ରେଡ୍ ମାନଙ୍କରେ ମଧ୍ୟ ଦେଖିଥାଉ ଯେ ଅଧିକାଂଶ ଯୋଉମାନେ ଧରା ପଡନ୍ତି, ସେ ଟ୍ରାପ୍ ହଉ ବା ଡିଏ କେସ୍ରେ ହଉ, ସେମାନେ ବିଭିନ୍ନ ଜାଗାରେ ବିନିଯୋଗ କରିଥାନ୍ତି। ତେଣୁ ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ଏଲଆଇସି ବଣ୍ଡ ସବୁ ଦିଗକୁ ନେଇକି ଯେତେବେଳେ ଗୋଟିଏ ବଡ ଛାନଭିନ ଆରମ୍ଭ କରାଯାଇଛି, ଠିକ ସେତିକି ବେଳେ ଇଏ ସନ୍ଧ୍ୟା ସମୟରେ ଟ୍ରଙ୍କର ଯୋଉ ଟଙ୍କା ଦେଖିକି ଭିଜିଲାନ୍ସର ଏକ ପ୍ରକାର ଅକଲ ଗୁଡୁମ ହେଇଛି। ଏବଂ ଭାଇ ଯେତେବେଳେ କୌଣସି ପ୍ରକାର ଟ୍ରାପରେ ଧରା ପଡୁଛି, ତାର ଭଉଣୀ ଘରୁ ଟ୍ରଙ୍କ ଜବତ ହବା ପରେ ଭିଜିଲାନ୍ସର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କର କହିବାର କଥା ହଉଛି।
ଇଏ ବୋଧେ ଭାର ଆସିଥିଲା। ତେଣୁ ଭାରକୁ ଧରିବା ପାଇଁ ଯେତେବେଳେ ଏମିତି ଗୋଟିଏ ଚଢାଉ ଚାଲିଛି, ସେତେବେଳେ ଆହୁରି ଅନେକ ତଥ୍ୟ ହୁଏତ ପଦାକୁ ଆସିପାରେ, ଅନେକ ଗୁମର ହୁଏତ ଖୋଲିପାରେ, ହୁଏତ କେଉଁ କେଉଁ ଜାଗାରେ ସେ ଟଙ୍କା ଠୁଳ କରିଛନ୍ତି ତାର ଆହୁରି ଅନେକ ନଜିର ମଧ୍ୟ ସାମ୍ନାକୁ ଆସିପାରେ। ତେବେ କିଛି ସମୟର ଯୋଉ ରେଡ୍ ଭିତରେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆସୁଛି, ତାହା ହଉଛି ଭୁବନେଶ୍ୱରର, ଯୋଉଥିରେ କି ଟ୍ରଙ୍କ ଭିତରେ ଏ ଟଙ୍କାକୁ ଦେଖିକି ଭିଜିଲାନ୍ସର ଅଧିକାରୀ ମାନଙ୍କର ଅକଲ ଗୁଡୁମ ହେଇଛି ଯେ କିଭଳି ଭାବରେ ଜଣେ ସରକାରୀ ଚାକିରିଆ ନିଜ ଚାକିରି କାଳ ଭିତରେ ଏତେ ପରିମାଣର ଟଙ୍କା ଠୁଳ କରିପାରେ ଏବଂ ନଗଦ ଟଙ୍କା, କୌଣସି ପ୍ରକାର ଭୟ ନାହିଁ। ଆମେ ଦିନେ ଦୁଇ ଦିନ ବ୍ୟବଧାନରେ ଯେତେବେଳେ ଭିଜିଲାନ୍ସ ବାବୁମାନଙ୍କୁ ଧରୁଛି, ଆମେ ନୀତିଦିନ ବ୍ୟବଧାନରେ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆଣୁଛୁ ଯେ ଯୋଉମାନେ ଲାଞ୍ଚଖୋର ବାବୁ ଅଛନ୍ତି, ଯୋଉମାନେ ଦୁର୍ନୀତିଗ୍ରସ୍ତ ବାବୁ ଅଛନ୍ତି, ସେମାନେ ସୁଧୁରି ଯାଆନ୍ତୁ। ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି ଯେ ସରକାରୀ କାମ କରୁଥିଲା ବେଳେ କୌଣସି ବାବୁ ଯଦି ଆପଣଙ୍କୁ ଲାଞ୍ଚ ମାଗନ୍ତି, ତୁରନ୍ତ ଟୋଲ ଫ୍ରି ନମ୍ବରରେ ଜଣାନ୍ତୁ। କିନ୍ତୁ ଏତେ ସବୁ ପରେ ମଧ୍ୟ ଏଭଳି ବାବୁ ଯାହାର ପ୍ରକୃତ ଚରିତ୍ର ସାମ୍ନାକୁ ଆସିଛି, ଏ ଯୋଉ ବାବୁଙ୍କର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, ବିଦ୍ୟୁତ ରଞ୍ଜନ ଭୋଳ, ଡେପୁଟି ମ୍ୟାନେଜର ସମ୍ବଲପୁର ଡିଭିଜନ OPHWC ର, ତାଙ୍କୁ 5 ଲକ୍ଷ ଟଙ୍କା ଧରିକି ଯାଉଥିଲା ବେଳେ ତାଙ୍କୁ କାବୁ କରାଯାଇଛି। ହୁଏତ ଭିଜିଲାନ୍ସ ପାଖରେ ସେମିତି ଠୋସ୍ ପ୍ରମାଣ ଥିବ ବା ବାବୁଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ଥିବ, ତା ସହିତ ବାବୁଙ୍କ ବିରୋଧରେ ପୂର୍ବରୁ ପିଟିସନ ଥିବ। କାରଣ ସିଧାସଳଖ ଭାବରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ରେଡକୁ ଯେତେବେଳେ ବ୍ୟାପକ କରାଯାଉଛି, ହୁଏତ ଅନେକ ଆହୁରି ତାଙ୍କର ଯୋଉମାନେ ସମ୍ପର୍କୀୟ ରହିଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ସେମାନଙ୍କ ଘରେ ରେଡ୍ ପଡିପାରେ ଏବଂ ଏ ବାବୁମାନେ କେତେ ଟଙ୍କା ସମ୍ପୂର୍ଣ୍ଣ ରଖିଛନ୍ତି, ଯିଏ ରହିଛନ୍ତି ବିଦ୍ୟୁତ ଭୋଳ ତାଙ୍କର, ସେ ନେଇକି ଗୋଟିଏ ଠୋସ୍ ପ୍ରମାଣ ଆଗକୁ ମଧ୍ୟ ସାମ୍ନାକୁ ଆସିପାରେ। ନମିତା।
ନିହାତି ମାନସ, ଏତେ ଗୁଡ଼ିଏ ଟଙ୍କା ଦେଖିକି ଭିଜିଲାନ୍ସର ଅଧିକାରୀ ମଧ୍ୟ ଏକ ପ୍ରକାର ତାଜୁବ ହୋଇଛନ୍ତି, ସେମାନଙ୍କର ଅକଲ ଗୁଡୁ ମଧ୍ୟ ହୋଇଛି ଏତେ ଗୁଡ଼ିଏ ଟଙ୍କା ଏକା ସାଙ୍ଗରେ ଦେଖିକି। ଏବଂ ସରକାରୀ ଚାକିରି ସମୟରେ ବାବୁ ଜଣକ ଏତେ ଟଙ୍କା କେଉଁଠୁ ଆଣିଲେ ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। କିନ୍ତୁ ମାନସ, ଭୁବନେଶ୍ୱରରେ ଯେ ଚଢ଼ାଉ କରାଯାଉଛି, କେତେ ଜଣ ଅଧିକାରୀ ଚଢ଼ାଉରେ ସାମିଲ ଅଛନ୍ତି ଏବଂ ପୂର୍ବରୁ ଏହି ବାବୁଙ୍କ ନାଁରେ ସେମିତି କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ବଡ କଥା ହେଉଛି ତିନୋଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଗଞ୍ଜାମର ଭଞ୍ଜନଗର, ସମ୍ବଲପୁର ଏବଂ ଭୁବନେଶ୍ୱର। ଏ ଭୁବନେଶ୍ୱରରେ ଯେଉଁ କଥା ଆପଣ କହୁଥିଲେ, ଗୋଟିଏ ଟିମ୍ ସାମିଲ ଅଛି ଏବଂ ଗୋଟିଏ ଟିମ୍ରେ 8ରୁ ଉର୍ଦ୍ଧ୍ୱ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଏବଂ ଦୁଇଟି ଲୋକେସନରେ ଯେତେବେଳେ ଭୁବନେଶ୍ୱର ଚଢାଉ ଚାଲିଛି, MIG colony ଯୋଉଟା ରହିଛି ଚନ୍ଦ୍ରଶେଖରପୁର ବିଡିଏ ହାଉସିଂ ବୋର୍ଡର, ସେ ହେଉଛି ଭଉଣୀ ଘର, ଯୋଉ ଜାଗାରୁ ବିପୁଳ ପରିମାଣର ଟଙ୍କା ବର୍ତ୍ତମାନ ଜବତ ହୋଇଛି। ତା ସହିତ ଯଦି ଦେଖିବେ, ଆଉ ଗୋଟିଏ ଲୋକେସନ ମଧ୍ୟ ସେଇ ଜାଗାରେ ନିକଟରେ ସେ ଜାଗାରେ ଚଢାଉ ଚାଲିଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଭଉଣୀଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍କାନରକୁ ନିଆଯାଇଛି। ତେବେ ସେଭଳି କିଛି ଠୋସ୍ ପ୍ରମାଣ ମିଳିବା ପର୍ଯ୍ୟନ୍ତ ଭିଜିଲାନ୍ସ ଅଧିକାରୀମାନେ ଘର ଭିତରେ ତଲାସି ଜାରି ରଖିଛନ୍ତି। ଏ ବାବୁ ଜଣକ ଯଦି ଏଭଳି ଭାବରେ ଟଙ୍କା ଠୁଳ କରିପାରନ୍ତି ଏବଂ ନଗଦ ଯଦି 45 ଲକ୍ଷ ଟଙ୍କା ବାହାରେ ଟ୍ରଙ୍କରେ ପୁରେଇ ରଖିଥାଇ ପାରନ୍ତି, ତେବେ ତାଙ୍କ ଗଡରେଜରେ କେତେ ଟଙ୍କା ଥିବ ବା ବକ୍ସ ଖଟ ତଳେ କେତେ ଟଙ୍କା ଥିବ? କାରଣ ଯେତେବେଳେ ବି ଚଢଉ ହୁଏ, ଆମେ ସାଧାରଣତଃ ଦେଖିବାକୁ ପାଏ ଯେ ଭିଜିଲାନ୍ସ ଏ ନଗଦ ଟଙ୍କାକୁ ଲୁଚେଇବା ପାଇଁ ବା ଭିଜିଲାନ୍ସ ନିକଟରୁ ଏ ଜମିବାଡିର କାଗଜପତ୍ରକୁ ଲୁଚେଇବା ପାଇଁ ଭିନ୍ନ ଭିନ୍ନ ତରିକା ଅବଲମ୍ବନ କରନ୍ତି ବାବୁମାନେ। କିନ୍ତୁ ଏବେ ଯୋଉ ଘଟଣା ସାମ୍ନାକୁ ଆସିଛି, ସିଧାସଳଖ ଭାବରେ ଆଟାଚ ଟ୍ରଙ୍କରେ 10ଟା ଟ୍ରଙ୍କରେ କିଭଳି ଭାବରେ ଟଙ୍କା ରଖାଯାଇଛି ଏବଂ ଏ ଟଙ୍କା ପ୍ରକୃତରେ କେଉଁ ଜାଗାରୁ ଆସିଲା, ଏତେ ପରିମାଣର ଟଙ୍କା ପୋଲିସ ହାଉସିଂ କର୍ପୋରେସନର ଜଣେ କର୍ମଚାରୀଙ୍କୁ କିଭଳି ଭାବରେ ଦିଆଗଲା ଏବଂ କଣ ମୁନାଫା ପାଇଁ କିଏ ତାଙ୍କୁ ଏ ଟଙ୍କା ଦେଇଛନ୍ତି, ହୁଏତ କୌଣସି ପ୍ରକାର ସେତିକି ଠୋସ୍ ପ୍ରମାଣ ପାଇଥିଲା ବୋଲି ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ କାବୁ କରିଛି ଏବଂ ଏ ଟଙ୍କାକୁ ଠିକ ସମୟରେ ଧରିଛି। ହୁଏତ ଏ ଟଙ୍କା ଆଉ କେଉଁଆଡେ ବିନିଯୋଗ ହେଇଥାନ୍ତା। ତେଣୁ ବର୍ତ୍ତମାନ ଭିଜିଲାନ୍ସ ପାଇଁ ଗୋଟିଏ ବଡ ପ୍ରଶ୍ନ ହଉଛି।
ନିହାତି ମାନସ, ବର୍ତ୍ତମାନ ସମୟରେ ଭିଜିଲାନ୍ସ এই ଚଢ଼ାଉକୁ ବ୍ୟାପକ କରୁଛି, କିନ୍ତୁ ଭିଜିଲାନ୍ସର ଚଢ଼ାଉ ବା ଖୋଳତାଡ଼ ପରେ ଜଣାପଡ଼ିବ ବାବୁ ଜଣକ ଏତେ ଟଙ୍କା କେଉଁଠୁ ଆଣିଲେ ଏବଂ ଟଙ୍କାର ଉତ୍ସ କ'ଣ କ'ଣ ରହିଥିଲା। ଧନ୍ୟବାଦ ମାନସ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।